ଦ୍ୱାପର ଯୁଗର କୃଷ୍ଣ ରାଧା ସିନା କଦମ୍ବ ମୂଳରେ, ଯମୁନା କୂଳରେ ପ୍ରେମ କରନ୍ତି, ହେଲେ ତମ ଭଳିଆ ଇଏ କଳିଯୁଗିଆ ରାଧା କୃଷ୍ଣ ଉଦୁଉଦିଆ ଖରା ବେଳେ ଆଉ ନିଛାଟିଆ ହିଡ଼ ତଳେ ବହି ଜମାଉଛି।
ଶଙ୍କର ଭାଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ମୋ ମୁହଁ ମୋ ପାଖେ ରହିଲା, ତତେ କାହିଁକି ଅସମ୍ଭାଳ କଲା? ସିଆଡ଼େ ମାଇଁ ଏକ ଦୁଇ କରି ଦି ମାଣର ସମ୍ପତ୍ତିର ଟଙ୍କା ନେଲେଣି, ଆଉ ଏଠି ବାଣାଜିର ପ୍ରେମ ଉଛୁଳୁଛି। ଆବେ, ଯଦି ଜମେଇବା କଥା, ଆରେ ମୋ ଜାତିରେ ଜମ
ଶଙ୍କର ଭାଇ!
ରଙ୍ଗିଲା କରିଦେବି ବେ।
ଚୁପ୍ କର। ତମର କଣ ମା ଭଉଣୀ କେହି ନାହାନ୍ତି?
ଅଛନ୍ତି, ଅଛନ୍ତି। ମା ଅଛି ଆମ ଘରେ, ଆଉ ଭଉଣୀ ଅଛି ଭିଣେଇ ପାଖରେ, ଆଉ ତୁ ରହିବୁ ମୋ
ଚୁପ୍ କର। କହୁଛି, ତମ ଭଳି ଗୋଟେ ମଦୁଆକୁ ମୋର ଛେପ ପକେଇବାକୁ ଇଚ୍ଛା ହଉନି।
ଆଉ କଣ? ଇଏ ଶଳା ବୁଧୁଟା ତତେ ବାସୁଦେବ।
ଶଙ୍କର ଭାଇ!
ଶଙ୍କରା, ଥରେ ଯଦି ମତେ ଆଉ ବୁଦ୍ଧୁ ହେଲା ବୋଲି କହିଛୁ, ତୋ ଜୀବଟାକୁ ମୁଁ ଭିଡ଼ି ଆଣିବି।
ଭାରି ଟାଣୁଆଟା ଶଳା, ଗହିର ମଝିରେ ଜମାଉଛୁ, କହିଲା କଣ ନା ତୋ ଜୀବ ଉପାଡ଼ି ଦେବ। ବାବା, ଗହିର ମଝିରେ ଜମାଉଛୁ ନା?
ଥରେ ଯଦି ଆଉ ରାଧାକୁ କିଛି କହିବୁ, ତୋ ଅବସ୍ଥା ମୁଁ ଖରାପ କରିଦେବି।
ଅନୁ ଭାଇ, ଅନୁ ଭାଇ, ତାକୁ ଛାଡ଼ିଦିଅ। ଅନୁ ଭାଇ, ଅନୁ ଭାଇ, ତାକୁ ଛାଡ଼ କହୁଛି।
ଆଣିକି ବିଲ ସବୁ ବିକ୍ରି କରିସାରିଲୁଣୁ, ତଥାପି ତୁ ସୁଧୁରୁନୁ।
ଜମି ବିକି ପିଇଲା କେତେ, ଘର ବିକି ପିଇଲା କେତେ, ତୋର କଣ ଅଛି? ଖବରଦାର କହିଦଉଛି, ରାଧା ସହିତ ଯେମିତି ତୋର ବହିକୁ ଜମେଇବା ବନ୍ଦ କର।
ତତେ ଶଙ୍କରା କହିଦଉଛି, ଯଦି ତୁ ରାଧା ବିଷୟରେ ଆଉ ପଦେ କହୁ, ତତେ ମୁଁ ମାରି ମାରି ମାରିଦେବି, ମାରିଦେବି।
ଅନୁ ଭାଇ, ଅନୁ ଭାଇ, ମୋ କଥା ଥରେ ଶୁଣ। ନାଇଁ, ତମେ ତା ସହ ଜମା ବି ଲାଗନି। ଚାଲ, ଆମେ ଏଠୁ ଯିବା। ଚାଲ କହୁଛି, ଚାଲ ପରା କହିଲି, ଚାଲ।
ଏ ରାଧା, ମୁଁ ଟଙ୍କା ଦବାର ବ୍ୟସ୍ତ, ଇଏ ଶଳା ଇଆଡ଼େ ବୁଧୁ ସହିତ।